ହଁ, ରେଡି ରେଡି ରେଡି, ହଉ ଚାଲ ଚାଲ। ଭାଇ, ଟିକେ ସାଇଡ୍ ଦିଅନ୍ତୁ ଟିକେ ଭାଇ। ଏପଟେ ବୁଲିକି ନନା, ଏପଟେ ଫେସଟା ଏପଟେ ଦେଖ। ହଁ, ବାସ୍। ଭାଇନା, ସେପଟୁ ଦେଇକି ଆସନ୍ତୁ, ସେଠୁ ଦେଇକି।
କ'ଣ ନୀତିକାନ୍ତି ରହିଛି?
ଆମର ଏ ଫଗୁଣ ମାସ ଦଶମୀ ତିଥିରେ ଆଜି ଫଗୁ ଦଶମୀରେ ଆମ ରଥ କାର୍ଯ୍ୟ ଆଜି ଆରମ୍ଭ ହେଲା। ରଥ ଅନୁକୂଳ ଆମର ଶ୍ରୀପଞ୍ଚମୀ ସରସ୍ୱତୀ ପୂଜା ଦିନ ରଥ କାଠ ଅନୁକୂଳ ହେଇଥିଲା। ଆଜି ଆମ ରଥ କାର୍ଯ୍ୟ ଆରମ୍ଭ ହେଲା। ଆଉ ଅପ୍ରିଲ 1 ଦିନ ଅଶୋକାଷ୍ଟମୀ ରଥଯାତ୍ରା ସମ୍ପାଦନ କରାଯିବ। ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ଆମର ଆରମ୍ଭ ହୋଇଗଲାଣି। ଆଶା କରାଯାଉଛି ଏ ବର୍ଷ ମଧ୍ୟ ରଥ ଖୁବ୍ ଭଲରେ କରାଯିବ।
ସ୍ୱତନ୍ତ୍ର ନୀତିକାନ୍ତି କ'ଣ ରହିଛି?
ନା, ଆଜି ସ୍ୱତନ୍ତ୍ର ନୀତି କିନ୍ତୁ ଆମର ବୀର କିଶୋରୀ ବଲ୍ଲଭ ପରେ ଆମର ଏଠି ସକାଳ ଧୂପ ପୂର୍ବରୁ ଏଠି ରଥ ଅନୁକୂଳ ହେବ। ଆଉ ସ୍ୱତନ୍ତ୍ର କାର୍ଯ୍ୟ କିଛି ନଥାଏ, କେବଳ ରଥ ଅନୁକୂଳଟା ଥାଏ। ହଁ, ଏଥିରେ ଆମର ମାହାଣା ସେବାୟତ ବିଶେଷ କରି ଏଥିରେ ଟିକେ ପ୍ରାଧାନ୍ୟ ଦେଇଥାଏ। ତାଙ୍କର ଇଏଟା ତାଙ୍କର ଇଏ 70 ଜଣ ମାହାଣା ଏଥିରେ ନିୟୋଜିତ ହେବେ ଆଜିଠାରୁ। ଆଉ ସେମାନଙ୍କର ତାଙ୍କର ସବୁ ଅସ୍ତ୍ରଶସ୍ତ୍ର ଆଜି ପୂଜା ହେବ, ଅନୁକୂଳ ହେଇକି କାର୍ଯ୍ୟ ଆରମ୍ଭ ହେବ।
ଆମର ଟୋଟାଲେ ମହାରଣା ଆଉ ବେହେରା ମିଶିକି ଟୋଟାଲେ 75 ଜଣ କାମ କରନ୍ତି ଆଜ୍ଞା। ଅଖଚକ ଆଗ କମ୍ପ୍ଲିଟ୍ ହେବ, ତାପରେ ପାଞ୍ଚ ଦଣ୍ଡା ପଡ଼ିବ, ତାପରେ ନାକା ପାକା ସବୁ ନାକା ଓରା ସବୁ ଫିଟିଙ୍ଗ ହେବ। ତାପରେ ଉପରେ ଚଉତା ଅଛି, ତିନିଟା ଚଉତା। ତିନିଟା ଚଉତା ପରେ ଅଛି ପୋଟଳ, ପୋଟଳ ପରେ ପାରାବେଡ଼ି, ପାରାବେଡ଼ି ପରେ ଘାଟ ଚଉଡ଼ା ଫିଟିଙ୍ଗ ସରିଲା ପରେ ତାପରେ ଦଧିନଉତି ଲାଗିବ। ଆମର ରଥ ହେଉଛି 45 ଫୁଟ ହାଇଟ୍, ମାନେ ଗଲା ବର୍ଷଠୁ ଗଲା ବର୍ଷ 6 ଇଞ୍ଚ ହାଇଟ୍ କରାହେଇଛି। ସେଇଟା ଗଜ ଅଛି ଆମର, ସେଇ ଟେପ୍ରୁ ଗଜ ଅଛି, କିନ୍ତୁ ସେଇ ଗଜ ମାପରେ ଆମର କାମ କରା।